ଜୁହାର ସମସ୍ତଙ୍କୁ, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜି ତାର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ଡାଲ ଫ୍ରାଏ ଆଉ ରାହାଡ଼ ଦାଲକେ ସିଝେଇକିନା ରଖା ହେଇଛେ। ତାପରେ ଇଆଡ଼େ ଦେଖୁନ୍, କଢ଼େଇରେ ତେଲ ଦିଆହେଲା। ତାପରେ ତେଲ ଗରମ ହେଲା ପରେ ଦିଆହେଲା ଜିରା ଆଉ ଲେସୁନ ଆଉ ମସିଙ୍ଗା ପତର ଦିଆହେଲା। ଦେଖୁନ୍, ଲେସୁନ ପୁରା 5-6 କଲ୍ କେ କୁଟିକିନା କଟା ହେଇଛି ଦେଖୁନ୍। ତାପରେ ମୁସିଙ୍ଗା ପତର ଦିଆହେଲା ଆଉ ଭଲସେ ଟିକେ ଲେସୁନକେ ଭାଜମା। ଆଉ ଟିକେ ଭାଜି ହେଇଗଲା ପରେ ସେଥିରେ ପିଆଜ ଦେଇଦେମା। ତ ଦେଖୁନ୍, ଦିଆହେଲା ପିଆଜ ଆଉ ପିଆଜକେ ଭଲସେ ଟିକେ ଭାଜମା। ପିଆଜ ଭାଜି ହେଇଗଲା ପରେ ଟମାଟୋ ଏଡ଼୍ କର୍ମା। ଟମାଟୋକେ ବି ଭଲସେ ଦୁଇ ଦୁହା କରି କାଟିକିନା ରେଡ଼ି କରି ରଖା ହେଇଛେ। ପହିଲା ପିଆଜ ଟିକେ ଭାଜି ହେଇଯିବା, ତାପରେ ଟମାଟୋ ଏଡ଼୍ କର୍ମା। ତ ଫ୍ରେଣ୍ଡସ୍, ପିଆଜ ଭାଜି ହେଇଗଲାନ, ତ ଇହାଦେ ଦେମା ଟମାଟୋ। ତ ଟମାଟୋକେ ଭଲସେ ଦୁଇ ଦୁଆ କରି କାଟି କରି ରଖା ହେଇଛି। ତ ଦେଖୁନ୍, ଦିଆହେଲା ଟମାଟୋ ଆଉ ଟମାଟୋକେ ଭଲସେ ଟିକେ ଭାଜମା। ଟମାଟୋ ଭାଜି ହେଇଗଲା ପରେ ସିଝେଇ କରି ରଖିଥିବା ରାହାଡ଼ ଦାଇଲକେ ଦେଇଦେମା।
ତ ଫ୍ରେଣ୍ଡସ୍, ଦେଖୁନ୍, ଟମାଟୋ ଭାଜି ହେଇଗଲାନ। ତ ଇହାଦେ ଦାଇଲକେ ଦେଇଦେମା ଆଉ ଦାଇଲକେ ସିଝେଇ କରି ରଖା ହେଇଛେ। ତ ଦେଖୁନ୍, ଦିଆହେଲା ଦାଇଲ। ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର ଢାବା ଷ୍ଟାଇଲ୍ ଡାଲ ଫ୍ରାଏ। ତ ଏଇଟା ତ ଥିଲା ଆଜିର ଦିନ ସ୍ପେସିଆଲ୍ ରେସିପି। ଆଉ ଆଜି ଭିଡ଼ିଓକୁ ଏତ୍କିରେ ରଖୁଛେଁ, ଦେଖାମା ଫେର୍ ଆଉ ଗୋଟିଏ ଭିଡ଼ିଓରେ। Thank you for watching, bye bye.